ବାର୍ଦ୍ଧକ୍ୟ ଛାପରେ ଓହଳି ପଡ଼ିଲାଣି ମୁହଁର ଚମଡ଼ା। ଏପରିକି ଠିକ୍ସେ କଥା ବି କହିପାରୁନି ବୁଢ଼ୀମା। ଖାଇବା କଥା ପଚାରେ କିଏ? ବୟସର ଅପରାହ୍ନରେ ମେଡିକାଲ ପରିସର ଗଛମୂଳେ ବିତୁଛି ବାକି ଜୀବନ। ତିନି ପୁଅ ଥିଲେ ହେଁ କେହି ପଚାରୁନାହାନ୍ତି। ଆଜକୁ 12 ଦିନ ହେଲାଣି ଗଛମୂଳେ ଶୀତ କାକରରେ ପଡ଼ି ରହୁଛନ୍ତି ଜଣେ ବୁଢ଼ୀମା। ତାଙ୍କୁ ପଚାରିବାରୁ କହୁଛନ୍ତି, ସୋର ମ୍ୟୁନିସିପାଲିଟି ତୁଣ୍ଡପଡ଼ା ଗାଁର 80 ବର୍ଷିଆ ମାଗୁଣୀନାଥ ବୋଲି। ଅସହାୟ ମାଗୁଣୀନାଥ ସ୍ୱାମୀ ଭରତନାଥଙ୍କ ମୃତ୍ୟୁ ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି କଟକ ଚାଲି ଯାଇଥିଲେ। ସେଠାରୁ ଆସି ଭିକ୍ଷାବୃତ୍ତି କରି ଚଳୁଥିଲେ। ତେବେ ମାଙ୍କ ପାଖରେ କିଛି ଟଙ୍କା ଥିବା ଜାଣିପାରି ପୁଅମାନେ ବୁଝାସୁଝା କରି ଘରକୁ ନେଇଯାଇଥିଲେ। ପୁଅ ବୋହୂ ଘରକୁ ସିନା ସ୍ନେହ ଦେଇ ନେଇଗଲେ, ମନରେ ଥିଲା ଟଙ୍କାର ଲୋଭ। ମାକୁ ମାଡ଼ ମାରି ପାଖରେ ଥିବା ଟଙ୍କାତକ ନେଇ ଘରୁ ତଡ଼ିଦେଲେ। ମେଡିକାଲ ବାରଣ୍ଡାରେ ଶୋଇଛନ୍ତି ମାଗୁଣୀ। ତାପରଠୁ ସୋର ମେଡିକାଲ ପରିସରରେ ଥିବା ଗଛମୂଳେ ଦିନରାତି କଟାଉଛନ୍ତି ମାଗୁଣୀ। ବୃଦ୍ଧା ବୟସରେ ତିନି ପୁଅ ପର କରିଦେଇଥିବାରୁ କାହା ଉପରେ ସେ ଆଶ୍ରା କରିପାରୁନାହାନ୍ତି। କେବଳ କହୁଛନ୍ତି, ଭଗବାନ ଏମିତି ପୁଅ କାହାକୁ ନ ଦିଅନ୍ତୁ। ନିରାଶ୍ରୟ ବୃଦ୍ଧାଙ୍କ ସ୍ଥାନୀୟ କିଛି ଲୋକ ଅସୁସ୍ଥ ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ଏପର୍ଯ୍ୟନ୍ତ ତିନି ପୁଅଙ୍କର ଦେଖା ନାହିଁ।
ମେଘ ଘଡ଼ଘଡ଼ି ବନ୍ୟା ଗଲା, ସେ ପିଣ୍ଡାରେ ମୁଁ ଶୋଉଛି, ସେ ଘରେ ଶୋଇବେ।
କେତେ ବର୍ଷ ହେଲା ଏଇର ଶୋଉଥିଲ?
2 ବର୍ଷ ଖଣ୍ଡେ ସେ କଟକରେ ରହିଛି। ମାଗିକି ପଇସା ଜଣଙ୍କ କତିରୁ 15,000 ଟଙ୍କା ରଖିଥିନି। ସେ ଯାଇକି ମୋତେ ସେ ଟଙ୍କା ମୋତେ ଘିନି ଆସିକି ଟଙ୍କା ନେଇକି ମୋ କତିରୁ ମୋତେ
15,000 ଟଙ୍କା ଆଣିକି।
ମାଗୁନାଥ।
କର।
ତୁଣ୍ଡପଡ଼ା।
କଣ ହେଇଛି ତମର?
ନେଇ ପୁଅ ବୋଉ ହଇରାଣ କରି କାଢ଼ି ଦେଇଛନ୍ତି, ଖାଦ୍ୟ ଗଣ୍ଡେ ଦେଲେ ସବୁ ଶୁଣି ପେଟ ଜଞ୍ଜାଳ କେତେ ସବୁ।
କୋଉଠି ରହୁଛ?
ମେଡିକାଲ।
କେତେ ପୁଅ?
ତିନି।
କେତେ ଦିନ ହେଲା ରହୁଛ ଆସି?
ରହିନି 10-12 ଦିନ।
ଖାଉଛ କୋଉଠି?
ହେଇ ହୋଟେଲ ଗଣ୍ଡେ। ବେଶୀ ପଇସା ନଉନି, କମ ପଇସାରେ ଏତେ ଖଣ୍ଡେ ଖାଉଛି, ଚା ଟିକେ ପିଉଛି।
ଚାଲିପାରୁନ? ବୟସ କେତେ?
80। ମୂର୍ଖ ଲୋକ ବାପ, ଏତେ ଜାଣିଛି।
ଅଜୟ କୁମାର ଦ୍ୱିବେଦୀ, ପୂର୍ବତନ କାଉନସିଲର ସୋର ମ୍ୟୁନିସିପାଲିଟି ଏବଂ ଆଇନଜୀବୀ।
ବୋଲନ୍ତୁ। ବୁଲି ଆସ।
ମୋର ମେଡ଼ିକାଲ ପାଖରେ ଗୋଟେ ଦୋକାନ ଘର ଅଛି। ସେ ଦୋକାନରେ ହେଉଛି ମୋର ଜଳଖିଆ ଫଳଖିଆ ବିକ୍ରି ହୁଏ। ମୋ କର୍ମଚାରୀମାନେ ଯାହା କୁହନ୍ତି, ତାପରେ ମୁଁ କେତେ ଦିନ ହେଲା ଆସି ଦେଖୁଛି, ବୁଢ଼ୀ 10-15 ଦିନ ହେଲା ଏଠି ଆସି ପଡ଼ିଛି। ତାକୁ ମାନେ ତାକୁ ବାହାର କରିଦେଇଛନ୍ତି। ସେ ମାଗି ଯାଚିକି 10-15 ହଜାର ଟଙ୍କା ଆଣିଥିଲା, ତାକୁ ବି ଛଡ଼େଇ ନେଇଛନ୍ତି। ତେଣୁ ମେଡ଼ିକାଲର ସେ ଶୋଉଛି। ଯଦି ତାକୁ କିଛି ସରକାରୀ ହେଲ୍ପ ହେଇପାରନ୍ତା, ସରକାର ତାକୁ କିଛି ଥାଇ କରିପାରନ୍ତେ, ବିଚରା ତା ଜୀବନଟା ଯେତିକି ଦିନ ଆଉ ରହିଲା ସେତିକି ଦିନ ହେଉଛି ଶାନ୍ତିରେ କଟନ୍ତା ଆଉ।